ମିଲେଟ୍ ନୁ ବନୁଛେ ରକମ ରକମର ସୁଆଦିଆ ଖାନା। ବରା ପକଡିନୁ ନେଇକିରି ପାନ୍ତୁଆ ଗଜା ତକ୍ କେତନି ଦରବ୍। ଟୁଣକେ ସୁଆଦ ଲାଗୁଛେ, ଫେର୍ ଦେହର ଲାଗି କେତନି ଭଲ୍। ଏସଏଚଜିର ମା ମାନେ ମିଲେଟ୍ କେଫେ ହେଉ କି ଟିଫିନ୍ ସେଣ୍ଟର ମାନେ ଖୁଲିକିରି ଦୁଇ ପଇସା କମଉଛନ୍ ଇଆଡୁ। ବରଗଡ଼ ଗାଇସିଲେଟ ଛକ୍ ପାଶେ ଭିଲ୍ କିଛି ଦିନ ତଲେ ଖୁଲିଛେ ଗୁଟେ ନୂଆ ମିଲେଟ୍ ଟିଫିନ୍ ସେଣ୍ଟର, ଯେନ୍ଟାକେ ମା କଲ୍ୟାଣୀ ଏସଏଚଜି ସଦସ୍ୟା ଖୁଲିଛନ୍। ଗ୍ରୁପର ସଦସ୍ୟା ମିଶିକିରି ଏଠାନେ ମାଡ଼ିଆନୁ ରକମ ରକମର ସୁଆଦିଆ ଜଲଖିଆ ପ୍ରସ୍ତୁତ କରୁଛନ୍। ଲୋକ ଭିଲ୍ ଆସିକିରି ଆଗ୍ରହନେ ମାଡ଼ିଆନୁ ପ୍ରସ୍ତୁତ ଜଲଖିଆ ଖାଇକିରି ଯାଉଛନ୍।
ମାଣ୍ଡିଆ ଆମର ଇନ ଚାଷ ହେସି, ବଢ଼ିଆ ହେସି ଆମର ଇନ ଚାଷ। ଆର୍ ମାଣ୍ଡିଆର ଏଇଟା ତ ପ୍ରାୟ ମୁଇଁ ପକଡ଼ି ଖାଉଛି ଏଠାନେ। ମାନେ ବିରି ବରା ବନଉଛନ୍, ପକଡ଼ି ବନଉଛନ୍, ତାପରେ ଅନେକ ଜିନିଷ ମାନେ ଏନ୍ତା ବନଉଛନ୍ ମାଣ୍ଡିଆର।
ଗ୍ରୁପରେ 10 ଜଣ ମା ରହିଥିବାର ବେଲକେ ଚାର ଚାର ଜଣ ହେଇକିରି ପାଲି କରିକିରି ଜଲଖିଆ ଦୁକାନରେ କାମ କରସନ୍। ଦୁକାନ ଠିକଠାକ ଚାଲୁଛେ ଆର୍ ଆଗକେ ଆହୁରି ଭଲ୍ ବିକ୍ରିବଟା ହେବା ବୋଲି ଆଶ ରଖିଛନ୍ ଗ୍ରୁପର ସଦସ୍ୟା। ଅଞ୍ଚଲନେ ମାଡ଼ିଆ ଚାଷଟା ଭଲ୍ ହେଉଛେ ଆର୍ ବନେ ଚାଷୀ ଭିଲ୍ ଚାଷ କରୁଛନ୍। ଏନ୍ତାଥି ଚାଷୀ ଲାଭବାନ ହେଇପାରୁଛନ୍। ମାଡ଼ିଆର ଚାହିଦା ବଢ଼ଲାକେ ମାଡ଼ିଆନୁ ଜଲଖିଆ ପ୍ରସ୍ତୁତ କରିକି ମହିଳାମାନେ ବି ଆତ୍ମନିର୍ଭର ସ୍ୱାବଲମ୍ବୀ ହେଇପାରିଛନ୍। ରାଜ୍ୟ ସରକାର ମାଡ଼ିଆର ପ୍ରଚାର ପ୍ରସାର ଲାଗି ମିଲେଟ୍ ମିଶନ ମୂଲ କରିଥିଲେ। ଚାଷୀଙ୍କୁ ପ୍ରୋତ୍ସାହନ ଦେବାର ସାଙ୍ଗେ ଘରେ ଘରେ ଲୋକଙ୍କର ଖାଦ୍ୟ ଥାଲିନେ ମାଡ଼ିଆକେ ସାମିଲ କରବାର ଲାଗି ଅଣ୍ଟା ଭିଡ଼ିଛନ୍ ରାଜ୍ୟ ସରକାର, ଯେନ୍ଥିରେ ମା ମାନେ ଗୁରୁ ଦାୟିତ୍ୱ ନେଇକିରି ଇତାର ପ୍ରଚାର ପ୍ରସାରନେ ସହଭାଗୀ ହେଇପାରିଛନ୍।
ଏଇଟା ମିଲନ ମିଶନ ଶକ୍ତିରୁ ଆମେ ମାଣ୍ଡିଆ ଟିଫିନ୍ ଦଉଛୁଁ, ଏଥିରେ ମିଶିଛୁଁ ଆମର ଏସଏଚଜି ଗ୍ରୁପ୍। ଏଥିରେ ମିଠା ହଉଛେ, ତାରପରେ ପକଡ଼ି, ବିରି ବରା, ସିଙ୍ଗଡ଼ା, ଆଲୁ ଚପ୍, ତାର ଗଜା, ବାଲସାଇ, ଏସବୁ ଜିନିଷ ଆମେ ବନଉଛୁଁ। ହେଲେ ଆମର୍ ଖାଇବାର୍ ଲାଗି ଭଲ୍ ଲାଗୁଛେ, ଆମର୍ ଦେହର୍ ଲାଗି ଭଲ୍। ଆଜି ଚାରିଟା ମହିଳା ସକାଳୁ ଆସିଛୁଁ, ଚାରି ଚାରିଟା ଭାଗ ହଉଛୁଁ ଆର୍ କରୁଛୁଁ। ବେଲେ କେନ୍ ଦିନ 5ଟା ହଉଛୁଁ, ଯେନ୍ ଦିନ ଅଫିସର ବାତି ଆସିଲେ 10ଟା ଆସୁଛୁଁ, ସମସ୍ତେ ଆସୁଛୁଁ। ତ ହେବାର୍ ତାଲି ସରକାରୀ ଅର୍ଡ଼ର ବେଲେ ଦିନେ ସେ ଖାଦ୍ୟ ଦିବସ ଦିନ ଦେଇଥିଲୁ, ବେଲେ ମାଗଣାରେ ସେଟା ସବୁ ଦିଆ ହେଇଥିଲା। ବହୁତ ସଂଖ୍ୟାରେ ଲୋକ ଖାଇଥିଲେ।
ବଢ଼ିଆ ପସନ୍ଦ।
ହଁ, ବଢ଼ିଆ ପସନ୍ଦ କରିଥିଲେ। ଚା ବି ହେଇଥିଲା, ତାରପରେ ଚା ବି ବହୁତ ଲୋକ ପିଇଥିଲେ। ଗୋଟେ ଗଞ୍ଜ ଚା ବନେଇଥିଲୁ, ବଡ଼ ଗଞ୍ଜଟେ। ତାରପରେ ସିଙ୍ଗଡ଼ା, ବିରି ବରା ଏସବୁ ହେଇଥିଲା, ମିଠା ମୁଠି, ଗଜା। ତାରପରେ ହଁ, ସବୁ ମାଣ୍ଡିଆରୁ ହେଇଥିଲା।
ମାଣ୍ଡିଆରୁ ହେଇଥିଲା?
ସବୁ ମାଣ୍ଡିଆରେ ହିଁ ହେଉଛି। ଇଟିଲି ବି ହେଉଛି ମାଣ୍ଡିଆରେ, ସବୁ ଜିନିଷ ହେଉଛି, ପ୍ରତ୍ୟେକ ଜିନିଷ ମାଣ୍ଡିଆରେ ହେଉଛି। ହଁ, ମାଣ୍ଡିଆ ନିଜେ ନିଜେ କରୁଛୁଁ ବି ଆର୍ ଘିନି କରି ବି ଆନୁଛୁଁ।
ପକଡ଼ି, ବରା, ମିଠା ସବୁ ବନଉଛୁଁ। ପଦମପୁର ବି 3 ଦିନ ଟ୍ରେନିଂ ଯାଇଥିଲୁ, କେନ୍ଦ୍ରୀ ଭଟ୍ଟା ବି ଯାଇଥିଲୁ ଆଉ ଶିଖିଥିଲୁ। ଶିଖିକରି ଆଇଲୁ, ଇନ ଦୋକାନ ଖୋଲିଲୁ, ଭଡ଼ାରେ କରୁଛୁଁ, ଚଲୁଛେ ହେନ୍ତା ଧୀରେ ଧୀରେ ଚଲବା। ଖାଇବା ଲାଗି ତ ଭଲ୍ ଅଛେ। ଥାନାର ପିଲାମାନେ ବି ଅଛନ୍, ଦୋକାନ ବାଲେ ଅଛନ୍।
ଟିଫିନ୍ ମାନେ ଫେର୍?
ହଁ, ଟିଫିନ୍ ମାନେ ନେଇକରି ଯାଏସନ୍, ପ୍ୟାକ୍ କରିଦେସୁଁ ମାଣ୍ଡିଆରଟା।
ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଏଥିର୍ଲାଗି ଟ୍ରେନିଂ ଦିଆଯାଉଛେ। ରକମ ରକମର ସୁଆଦିଆ ଖାନା ମିଲେଟ୍ନୁ ପ୍ରସ୍ତୁତ କରବାରଟା ଶିଖିକିରି ନିଜେ କ୍ୟାଫେ, ଟିଫିନ୍ ସେଣ୍ଟର ମାନେ ଖୋଲିକିରି ଦୁଇ ପଇସା କମେଇ ପାରିଛନ୍ ଆର୍ ନିଜର ଘର ପରିବାରକେ ଆର୍ଥିକ ସହଯୋଗ ଦେଇପାରିଛନ୍। ବରଗଡ଼ ଗାଇସିଲେଟ୍ନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।